ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ସାହାଯ୍ୟର ହାତ ସଦା ପ୍ରସାରିତ। ଆଜି ଆଗଲପୁର ବ୍ଲକ ଉପର ବାହାଲ ଗ୍ରାମ ପଞ୍ଚାୟତ ଫଟାମୁଣ୍ଡା ରାସ୍ତା ଉପରେ ସକାଳ 9 ଘଣ୍ଟା ସମୟରେ ଜଣେ ବ୍ୟକ୍ତି ଏପଟ ସେପଟ ହୋଇଯିବାରୁ ଦୁର୍ଘଟଣା ହୋଇଯାଇଛି। ବାଇକ୍ ଚଳାଉଥିବା ବିଜୟ ସାହୁ, ତାଙ୍କ ସ୍ତ୍ରୀ ବିନୋଦିନୀ ସାହୁ, 7 ବର୍ଷର ଝିଅ ଲକ୍ଷ୍ମୀ ସାହୁଙ୍କ ରାସ୍ତା ଉପରେ ଟଳି ଯାଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଆଗଲପୁର ଶାଖାର ସକ୍ରିୟ ସମାଜସେବୀ ନିତ୍ୟାନନ୍ଦ ସାହୁ, ରମେଶ ଦଣ୍ଡସେନା, ଅକ୍ଷୟ ମେହେର, ଲୋଚନ ଶାହ, ହିମାଂଶୁ ସାହୁ, ସରୋଜ ସାହୁ, ପ୍ରଦୀପ ସାହୁ, ପ୍ରଦୀପ୍ତ ଦଣ୍ଡସେନା, ଯତୀନ ସାହୁ, ବିଶ୍ୱାମିତ୍ର ସାହୁ ଏବଂ ଅନେକ ସମାଜସେବୀ ବନ୍ଧୁ ଉପସ୍ଥିତ ରହି ତୁରନ୍ତ ଆମ୍ବୁଲାନ୍ସ ଡକାଇ ଆଗଲପୁର ସିଏଚସିକୁ ନେଇ ପ୍ରାଥମିକ ଚିକିତ୍ସା କରାଇ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଆଗଲପୁର ବ୍ଲକରୁ ବୁଦ୍ଧଦେବ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।